ମଣିଷ ଜୀବନ କେତେବେଳେ କ'ଣ ଘଟିବ କହିବା ଅସମ୍ଭବ। ପରିସ୍ଥିତି ଆଣି କେଉଁଠୁ କେଉଁଠି ପହଞ୍ଚାଇବ କିଏ ବା କହିବ। ଯିଏ ଘରର ବୋଝକୁ ନିଜ ମୁଣ୍ଡକୁ ନେଇ ଦୁଃଖ କଷ୍ଟରେ ନିଜ ସଂସାର ରଥକୁ ଆଗେଇ ନେଉଥିଲେ, ସେ ଆଜି ଶଯ୍ୟାଶାୟୀ। ଏବେ ଅସହାୟ ବାପା ମାଙ୍କ ଉପରେ ଦୁଃଖ ଯନ୍ତ୍ରଣାର ପଥର ଲଦି ହୋଇଛି। ଆଖିରୁ ଲୁହ ଶୁଖିଯାଇଛି ସିନା, ହୃଦୟ ଛଟପଟ ହୋଇ କାନ୍ଦୁଛି। ବୟସର ଅପରାହ୍ନରେ ପୁଅ ଚିନ୍ତା ସବୁ ଖୁସିକୁ ଛଡ଼ାଇ ନେଇଛି। ଯେଉଁ ବୟସରେ ଘରେ ବସି ଆରାମ କରିବା କଥା, ସେହି ବୟସରେ ଭେଣ୍ଡିଆ ପୁଅର ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ବାପା ମା। ଭେଣ୍ଡିଆ ପୁଅ ପାଇଁ କାନ୍ଦୁଛନ୍ତି ବାପା ମା। ଦୀର୍ଘ 2 ବର୍ଷ ହେଲାଣି ଶଯ୍ୟାଶାୟୀ ଗୋଟିଏ ବୋଲି ଭେଣ୍ଡିଆ ପୁଅ। ଟ୍ରଲି ଟାଣି ପରିବାର ପ୍ରତିପୋଷଣ କରୁଛନ୍ତି ବୁଢ଼ା ବାପା। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ କଟିକଟା ପଞ୍ଚାୟତ ବ୍ରଜରାଜ ପାଟଣା ଗାଁର ତ୍ରିଲୋଚନ ଦାସଙ୍କ ଏକମାତ୍ର ପୁଅ ବିଜୟ କୁମାର ଦାସ। ବୟସ ମାତ୍ର 30। ହେଲେ ଜୀବନ ଯୁଦ୍ଧରେ ଘରର ଚାରିକାନ୍ଥ ଭିତରେ ଅନ୍ଧକାରକୁ ଆପଣାଇ ନେଇଛନ୍ତି ବିଜୟ। ଦୀର୍ଘ 2 ବର୍ଷ ହେଲାଣି ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ନା ବନ୍ଧୁବାନ୍ଧବ, ନା ଗ୍ରାମବାସୀ, ନା ପ୍ରଶାସନ, ନା ସରକାର କାହାର ସହଯୋଗ ନ ପାଇ ଅସହାୟ ଅବସ୍ଥାରେ ଅଛନ୍ତି ବାପା ମା। ବିଜୟଙ୍କ ବାପା ଟ୍ରଲି ଟାଣି ଦୁଇ ପଇସା ଯୋଗାଡ଼ କଲେ କଷ୍ଟେ ମଷ୍ଟେ ଘର ଚଳିଯାଏ। ସେଥିରେ ଶଯ୍ୟାଶାୟୀ ଭେଣ୍ଡିଆ ପୁଅର ସେବା କରିବା ସହ ଲୁହରେ ଭିଜି ଯାଉଛି ଗାମୁଛା।